ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଜନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକାୟ ଚକ୍ଷୁର୍ନିମିଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ।
ଜନନୀ ଜଠରୁ ଜନମ ହୋଇଲୁ, ଚେଇଁ ଚେଇଁ ପ୍ରଭୁଙ୍କ କଥା ଶୁଣିଲୁ, ହଇରାଣ କରିଲୁ ତୋର ମାକୁ, ହେଜିଲୁ ନାହିଁ ଦିନେ ସେହି କଥାକୁ। ପ୍ରଭୁଙ୍କ ପାଶେ ତୁହି କରି ଶପଥ, ନର୍କକୁଣ୍ଡରୁ ମୋତେ କର ମୁକତ। ଭଜି କର୍ମ କରିବି ତୁମରି ସାଥେ, କେହି କାହାର ନୁହଁ ଥିବି ମୁଁ ପଥେ। କୁଆଡ଼େ ଗଲା ବାବୁ ବାକ୍ୟର ବାଣ, ଗମ ବା ନ ଗମ ଅଗମ୍ୟ ପୁରାଣ। ଲେଖୁଛି ପଦେ ଅଧେ ଅଚ୍ୟୁତ ଏଠି, ଲାଜ ଲାଗୁଛି ମୋତେ ବିରହ ଦେଖି। ସନ୍ତାନ ଲୋଭ ଶକ୍ତି ଲାଭ ବିଭକ୍ତି, ପାପର ପୁଣ୍ୟ ଭାର ସୁଦ୍ୱାର ଯାନ୍ତି। ଶାନ୍ତ ମନରେ ବସି ବିଚାର କର, କୋଉଠୁ ଆସିଲ କେ କରିଲା ପାର। ମୁଁ କିଏ କାହିଁକି ଆସିଛି ଏଠାକୁ, ବାର ବାର ପ୍ରଶ୍ନ କରିବ ନିଜକୁ। ମୁଁ କିଏ କାହିଁକି ଆସିଛି ଏଠାକୁ, ବାର ବାର ପ୍ରଶ୍ନ କରିବ ନିଜକୁ। ପାଇବ ନିଶ୍ଚେ ତମେ ଗନ୍ତାର ଘର, ଦେଖିବ ଦୁହୁଲୁଥିବ ଏ ସଂସାର। ମାୟା ଶିକୁଳି ଝୁଲେ ଧରାଧାମେ, ମାୟାଧର ନାହାନ୍ତି ଅଛନ୍ତି କାମେ। ପଛକୁ ଚାହିଁ ଦେଖ ସିଏ ଅତୀତ, ଆଗକୁ ଚାହିଁ ଦିଅ ସେ ଭବିଷ୍ୟତ। ଯୋଉଠି ଅଛ ତମେ ସେ ବର୍ତ୍ତମାନ, କାଳ ଗ୍ରାସିଛି ଦେଖ ତୁମ ସମ୍ମାନ। ବର୍ତ୍ତମାନ ବଳିଷ୍ଠ କଲେ ଜାଣିବ, ଜୀବଦାନ କେମିତି ତମେ ପାଇଲ। ସବୁରି ମୂଳେ ସେହି ସେ ନାରାୟଣ, ଡମ୍ବରୁ ବାଜୁ ନାହିଁ ପଦ୍ମ ଫୁଟିଣ। ବନ୍ଧନ ଖେଳ ଇଏ ଚକ୍ରବର୍ତ୍ତୀର, ମାୟାର ଜାଲ ନାହିଁ ସଂସାର ଛାର। ନିଜେ ଗଢ଼ୁଛ ବାବୁ ନିଜର ମୂର୍ତ୍ତି, ପାପ ପଙ୍କିଳେ ବୁଲି କାଢ଼ୁଛ ଫୁର୍ତ୍ତି। ସହଜ ବାଡ଼ ନୁହେଁ ହୋଇଛ ପୁତା, ଖଞ୍ଜିଛି ବୁଢ଼ିଆଣୀ ପକ୍କା ପଇତା। ଟାଣୁଆ ଖିଅ ନୁହେଁ ଛିଡ଼ିବ ନିଶ୍ଚେ, ଦୋଷ ଦେବନି ବାବୁ ମତେରେ ମତେ। ଛାଡ଼ିଲାଣି ଶୃଗାଳ ନିଜର ବାଟ, ଅବାଟେ ଚାଲିଲାଣି ପଶିବ ସେ ତ। ସେତେବେଳେ ଦେଖିବୁ କୁକୁର ପ୍ରଭାବ, ଗୋଡ଼ଉଥିବେ ସେ କେହି ନଥିବେ ତ। ପାଗଳା ବୁଲିବୁନି ଏ ବାହନ, ଭୈରବୀ ରଡ଼ି ଶୁଣି ଏ ଉଚ୍ଛନ୍ନ। ଅଗମ୍ୟ ପୁରାଣର ରସରେ ମଜ, ଦେହ ପଥର କରି ହୁଅରେ ସଜ। ଭୋଗିବ ସତ ଫଳ ସେ ହରି ନାମ, ପାଇ ବୈକୁଣ୍ଠ ଧାମ ଦୁଃଖ କାରଣ। ଗମି ପାରିଲେ ହେବୁ ଜଗତ ଜିତା, ମାରିଲେ କିସ ହେବ ଚିଲିକି ଚିତା। ଫଟେ ଦେଖି କହିବ ଇଏ ଭକତ, ଇଆରି ଠାରେ ସାଧୁ ବାଣୀ ଗଚ୍ଛିତ। ଗର୍ବେ ଫୁଲିଣ ବେଙ୍ଗ ପରି ଫାଟିବୁ, ଆଗ ପଛରେ କେହି ତୁ ନ ଦେଖିବୁ। ସର୍ବଜନ ବୋଲିବେ ମଡ଼ାରେ ମଡ଼ା, ସେତେବେଳେ ଖୋଲିବେ ରାମର ଧଡ଼ା। ତାଗୁ ଗମି ଯାଅ ଅଗମ୍ୟ ପୁରାଣ, ସବୁରି ମୂଳେ ଇଏ ଗମ୍ୟର ଧାମ।
ପ୍ରଫୁଲ୍ଲ ଅଚ୍ୟୁତର ନୁହଁ କାହାଣୀ, ପ୍ରଫୁଲ୍ଲ ନାମ କାଟି ଅଗମ୍ୟ ବାଣୀ। ପ୍ରଫୁଲ୍ଲ ଚିତ୍ତେ ନୁହଁ ଶାନ୍ତ ଚିତ୍ତରେ, ଗମିଲେ ବର୍ଷୁଥିବ ତୁମ ମୁଣ୍ଡରେ। ଦେଖିବ କେଉଁ ରସ ତୁମ ମଣ୍ଡଳେ, ଚାଲୁଅଛ ବୁଲୁଛ କାହାର ବଳେ। ସତସାଙ୍ଗର ଫଳ କିଏ ଦେଖିଛି, ଭକ୍ତିର ରସକୁ କେ ପାନ କରିଛି। ଯକ୍ଷ ରକ୍ଷ କିନ୍ନର କେହି ନୁହନ୍ତି, ଅଗମ୍ୟ ପୁରାଣରେ କେହି ନାହାନ୍ତି। ଗମିଲେ ସବୁ ତୁଚ୍ଛା ଏକଟି ସତ, ମିଛର ପ୍ରଭାବ ତ ସିଏ ପ୍ରଲେପ। ସତ ଖୋଜିଲେ ତ ପାଇବ ଏଇଠି, ଜଳିଲାଣି ବଇଠା ସେ ଅଠା କାଠି। ପିଞ୍ଜରା ଖୋଲା ହେବ ସମୟ ହେଲା, ସାହି ପଡ଼ିଶା ଦେଖ ଶଙ୍ଖ ଫୁଙ୍କିଲା। କେହି ନଥିବେ ପ୍ରଭୁ ଏକାକୀ ସାର, ହଳଧର ଚକ୍ରଧର ବୋଲ ବୋଲ। ଅଚ୍ୟୁତ ଅନନ୍ତ ସେ ଗୋବିନ୍ଦ ଭଜ, ନହେଲେ ସେତେବେଳେ ପ୍ରବଳ ଲାଜ। ବାଛିବ ନାହିଁ ଧନୀ ଗରିବ ପ୍ରାଣ, ସେ ଅଙ୍କରେ ରଖିଥିବ ତାର ଟାଣ। ପ୍ରାଣ ବିକଳ କଥା ନୁହଇଁ କହି, ଅଗମେ ଗମିଲେ ରେ କିଛି ତ ନାହିଁ। ସହଜ ନୁହେଁ ଏ ଅଗମ୍ୟ ପୁରାଣ, ମାତିଲେ ମତି ତୋର ହେବ ଉଚ୍ଛନ୍ନ। ସରଳ ସହଜ ଏ ଗମି ପାରିବ, ସ୍ଥିର ଚିତ୍ତରେ ବସି ଥରେ ଭାବିବ। ଗମିଲେ ହେବ ପୂରଣ। ସତ ସାଧବ ନୁହଁ ତୁମ ପରାଣ, ଏ ଜନ୍ମ ସେ ଜନ୍ମ କଥା ନ ଭାବିବ। ଆମୂଳ ଚୂଳ ପଢ଼ି କାର୍ଯ୍ୟ କରିବ, ବଳିଷ୍ଠ ବର୍ତ୍ତମାନ ସବୁରି କ୍ଷେତ୍ରେ। ଅଗମ୍ୟ ପୁରାଣରୁ ଦେଉଛି ମାତ୍ରେ, କାର୍ଯ୍ୟ କରିଲେ ହେବ ଜଗତ ଜିତା। ନହେଲେ କାଟୁଥିବୁ ନାନାଦି ଚିତା, ଅଭାବେ ନ ଭାବିଣ କର ପଇତା। ତମ ପାଇଁ ପ୍ରଭୁଙ୍କ ଲେଖା ସାଇତା, ଉଇ ଖାଇବ ତାକୁ ଗମିଲେ ଦେଖା। ସାହା ହୋଇଣ ଥିବେ ସେ ପଞ୍ଚସଖା। ପ୍ରଥମ ଅଧ୍ୟାୟର କଥା ଶୁଣିଲ, ମନକୁ ନ ପଚାରି କାର୍ଯ୍ୟ କରିବ। ଦୋଷାଦୋଷକୁ ପ୍ରଭୁ କରିବେ କ୍ଷମା, ନୀରବ ରହୁଥିବ ନଥିବ ଜାମା। ଶଙ୍ଖର ଶବ୍ଦ ଧ୍ୱନି ଶୁଭୁଛି ଶୁଣୁଛି ଯିଏ, ଅଗମ୍ୟ ପୁରାଣର ରଚିତା ସିଏ। ଲେଖିଛି ଲେଖୁଥିବ ତମରି ପାଇଁ, ସିଏ ପରା ଅଟନ୍ତି ସଭିଙ୍କ ସାଇଁ। ସାଷ୍ଟାଙ୍ଗ ପ୍ରଣିପାତେ ଗୁହାରି ମୋର, କ୍ଷମିବେ ଯେତେ ଦୋଷ ଅଛି ମୋହର। ଜୟ ଜଗନ୍ନାଥ।
ଆଜ୍ଞା ନମସ୍କାର। ଆପଣମାନଙ୍କୁ ଯଦି ଏଇ ଅଗମ୍ୟ ପୁରାଣଟି ଭଲ ଲାଗିଥିବ, ତାହେଲେ ଏହି ଆକର୍ଷିତ କଳା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ଜୟ ଅଚ୍ୟୁତ, ତ୍ରାହି ଜଗନ୍ନାଥ।